कि पिताजी के कपड़ा उतार गए बेटी को कपड़े पहनाने में और बेटी ने आराम से कपड़ा उतार दिया इंस्टाग्राम में व्यू बढ़ाने में। ये ହେଉଛନ୍ତି ଆଜିକାଲିକା ନାରୀ।
ଆମେ ନାରୀ। ମୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚାଲଇ ଦୋଷ, ଆଉ ରାଗିଗଲେ ନାଗରେ ବିଷ, ଆଉ ହସିଦେଲେ ଅଠରୁ ଝରେ ଅମୃତ।
ଭାଇ, ନାଗୁଣୀ ସାଜିଛି ମହାସତୀ, ଏଠି ସଭାରେ ଦେଉଛି ଭାଷଣ। 100 ଟୋକାଙ୍କ ପାଖରେ ମନ ବିକି ସାରିଲା ପରେ ତଥାପି ପଢୁଛି ସିଏ ଲକ୍ଷ୍ମୀ ପୁରାଣ। ଲୋ ବାପ, ଇଏ ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ ସାପ।
ସାଙ୍ଗମାନେ, ଆମେମାନେ ଏବେ ସମସ୍ତେ ବାହାରି ସାରିଛୁ ଯାତ୍ରା ଦେଖିବା ପାଇଁ। ବହୁତ ଦିନ ପରେ ଆମର ଇଚ୍ଛା ହେଲା ଦେଖିବା ପାଇଁ। ବାହାଘର ଆଗରୁ ଯାହା ଦେଖୁଥିନି, ଆଉ ବାହାଘର ପରେ କତୁରୁ ଆଉ ଟୋଟାଲ ଯାତ୍ରା ଫାତ୍ରା ଯାଇନାହୁଁ କି କେବେ ଦେଖିନାହୁଁ। ଆଜି ହେଲା ବାହାଘର ପରେ ପ୍ରଥମ ଥର ପାଇଁକି ଯାତ୍ରା ଯିବାକୁ। ଟାଇମ୍ ଦେଖନ୍ତୁ, ମାନେ 11ଟା ବାଜିବ। ଆମେ ସମସ୍ତେ ବାହାରି ସାରିଛୁ। ତ ଶାଶୁଘର ଗାଁରେ ଏଠି ଯାତ୍ରା ପଡ଼ିଛି, ଚାଲନ୍ତୁ ଯିବା, ଦେଖିବା ଏଠି କେମିତି କ'ଣ ଯାତ୍ରା ପାର୍ଟି ଆସିଛି ଆଉ କେମିତି ଯାତ୍ରା କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଆଉ ଗୁଡୁ ଆମର ତା ବାପା ବାଇରୁ ବାହାରିଲେଣି। ଆସ ବାପା, ଚାଲି ଆସ। ଏଠି ଆମର ଗୁଡୁକୁ ଜୋତା ପିନ୍ଧେଇ ଦେଉଛନ୍ତି। ଚାଲ ବାପା, ଚାଲ ଚାଲ। ସାଙ୍ଗମାନେ, ଆମେମାନେ ଆସି ପହଞ୍ଚି ସାରିଲୁଣି ଆମର ଯାତ୍ରା ପଡ଼ିଆରେ। ତ ଦେଖନ୍ତୁ ପ୍ୟାଣ୍ଡେଲଟା କେତେ ସୁନ୍ଦର ହେଇଛି। ଗାଡ଼ିର ନମ୍ବର ଆଣୁଛନ୍ତି। ଫାଙ୍କା ପୁରା ଅଛି। ଟିକଟ ସାଙ୍ଗମାନେ ଆମର ଚାଲି ଆସିଛି, ଏବାର ବାହାର କରାହେଇଯାଇଛି। ଗୁଡୁକୁ ଆମର ବାବୁ କାଖ କଲେ। ଏବେ ଲୋକମାନେ ଯିଏ ଗଲେଣି, ଚାଲନ୍ତୁ ଆମେମାନେ ବି ଯିବା। ଆସ। ପ୍ରଥମ ରାତିର ଆମେମାନେ ପ୍ରଥମ ଥର ପାଇଁ ଆସିଛୁ ଦେଖିବା ପାଇଁ। ଦେଖା ହେଇଛି। ଚାଲି ଆସିଛୁ ଆମେମାନେ ଭିତରକୁ ଏବେ। ଆମ ଦୁଇ ଜଣଙ୍କର ଏଇଠି ପଡ଼ିଛି। ଆଉ 3 ନମ୍ବର ଲାଇନ୍ର ବସିଛନ୍ତି ବାବୁ, ଆମର 4 ନମ୍ବର ଲାଇନ୍।
ଆପଣମାନେ ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଏକା ସାଙ୍ଗରେ କହିବା, ମନରୁ କହିବା, ହୃଦୟରୁ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ନିହାତି ଭାବରେ ଓଡ଼ିଆ ସଂସ୍କୃତିରେ ଯାହାକୁ ଆମେ କହୁ ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଜଗତର ନାଥ ଜଗନ୍ନାଥ, ତାଙ୍କରି ଉଦ୍ଦେଶ୍ୟରେ ସର୍ବପ୍ରଥମେ ସୁନ୍ଦର ଗୀତଟିଏ ଡେଡିକେଟ୍ କରିବା ପାଇଁ ଚାହିଁବି, ଯୁଗେ ଯୁଗେ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଜଗନ୍ନାଥ। ଆଉ ଏ ଗୀତ ପାଇଁ ଅନ୍ ଷ୍ଟେଜ୍ welcome କରିବା ପାଇଁ ଚାହିଁବି, please welcome on stage Mister Shravan Kumar.
ବହି ଖଣ୍ଡ ହେଇଛି, ଟିକେ ଧୈର୍ଯ୍ୟ ଧର, ସବୁ କିଛି କରିବା।
ସବୁ ଅପେକ୍ଷାର ଫଳ ମିଠା ଟିକେ।
ଆମେ ଇନଷ୍ଟା କରୁଛେ, ତମେ କରୁନ?
ହଁ, ଆମେ ଟିକେ ବେଶୀ ଭିଉ ଟିକେ ଅଧିକା।
ତମର ସବୁବେଳେ ଭିଉ ଉପରେ ଲକ୍ଷ୍ୟ ନା। ସମସ୍ତଙ୍କୁ କହି ରଖିବି कि पिताजी के कपड़े उतर गए बेटी को कपड़े पहनाने में, कि पिताजी के कपड़े उतर गए बेटी को कपड़े पहनाने में और बेटी ने आराम से कपड़ा उतार दिया इंस्टाग्राम में व्यू बढ़ाने में। ये ହେଉଛନ୍ତି ଆଜିକାଲିକା ନାରୀ। ଠିକ ଅଛି, ଆମ ପକେଟ ଖାଲି। ତମେ ଜାଣିଲ କେମିତି?
ସେଇ ସେ କଣ କର ଟିକିଲି, ସେଇ ଟିକିଲି ଅତର ସେ ଆଉ ମେକଅପ୍ ଜିନିଷ କିଣିବି ବୋଲି କହିଥିଲେ, କିନ୍ତୁ ପକେଟ ତ ଜିରୋ ନାହିଁ, କଣ ଦବ? ସେଥିପାଇଁ ପକେଟ ଚେକ୍ କରିଥିଲି।
ବିଶେଷ ସୂଚନା, କୌଣସି ଝିଅ ପିଲାମାନେ ପୁଅ ପିଲାମାନଙ୍କର ପକେଟ ଚେକ୍ କରିବେ ନାହିଁ।
But why?
Pocket ଯଦି ଚିରା ଥିବ?
ତାହେଲେ ତୁମେ ଜାଣିଶୁଣି କରିଥିବ।
ପୁଅ ଛୁଆ କୋଉ ବାଟରେ ହାତ
ଆମେ ନାରୀ, ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖେଳିଲେ ଚାଲଇ କୋଷ, ଆଉ ରାଗିଗଲେ ନାଗରେ ବିଷ, ଆଉ ହସିଦେଲେ ଅଠରୁ ଝରେ ଅମୃତ।
ଭାଇ, ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦେଉଛି ଭାଷଣ। ଏ ନାଗୁଣୀ ସାଜିଛି ମହାସତୀ ଏଠି ସଭାରେ ଦେଉଛି ଭାଷଣ। 100 ଟୋକାଙ୍କ ପାଖରେ ମନ ବିକି ସାରିଲା ପରେ ତଥାପି ପଢୁଛି ସିଏ ଲକ୍ଷ୍ମୀ ପୁରାଣ।
ତମେ ବୋଧେ ଭୁଲି ଯାଉଛ, ଆମେ ନାରୀ କେତେବେଳେ ଲକ୍ଷ୍ମୀ, କେତେବେଳେ ସରସ୍ୱତୀ, କେତେବେଳେ ଅନ୍ନପୂର୍ଣ୍ଣା, କେତେବେଳେ ଦୁର୍ଗା, ତ କେତେବେଳେ ରାଗିଗଲେ କାଳୀ, ମହାକାଳୀ ବାବୁ ହାରି।
ଜୀବନ ସାରା ତ ହାଡୁଛ, ଆଉ କେତେ ହାଡିବ?
ଆହୁରି ଖାଇ।
ବାହାଘର ସରିବା ପରେ ସବୁ ପୁଅ ପିଲାମାନେ ତ ହଣା ଖାଇକି ବସିଛନ୍ତି, ଆମେ କୋଉ ଅଧିକା? କିନ୍ତୁ କାଇଁ ପଛକୁ ଅନଉଛ କାହିଁକି?
ତୋର କିଛି ଗୋଟେ କହିବ।
ନା, ତମେ ଚାଲ।
ମୋ ଚାଲିକୁ ତମେ ଦେଖୁଛ କି? ଅତି ଗୋଟେ
ବାପ ଲୋ ବାପ, ଇଏ ଝିଅ ନୁହେଁ, ଅଢେଇ କିଆରିଆ ତମ୍ପ ସାପ। ଚାଲି ଦେଖୁଛନ୍ତି?
Thank you so much, thank you, ବହୁତ ଧନ୍ୟବାଦ। ଆଉ ଗୋଟେ ଗୀତ, ଠିକ୍ ଅଛି, ନିଶ୍ଚିତ ଚେଷ୍ଟା କରିବା। ଗୀତଟା କ'ଣ? ଗୀତଟା ଗୀତ ନା ମହମ୍ମଦ ଅଜିତ ଶ୍ରୁତି। ଠିକ୍ ଅଛି, ଶ୍ରୁତି ଏକ ରୂପାଚନ ଭାଇଙ୍କ ଫରମାଇଶ ଅଛି, ତ ଦୁଇ ଲାଇନ୍ ଯିବା ନିଶ୍ଚିତ। ସାଥୀ।
ଜୟ ଦୀନ ରହେ ଚିହ୍ନ। ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ, ସ୍ମୃତି ଏକ ରୂପ ଜହ୍ନ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ଯଶୋଦାର ସ୍ନେହ ବସୁଧାରୁ ସବୁ ଥିବ, ଦୁଃଖରେ ଗରିବ ବିପଦରେ ସାହା ମୋ ପରି।
ସାଙ୍ଗମାନେ, ଏବେ ଯାତ୍ରା ଆରମ୍ଭ ହେଇଯାଇଛି।
ପ୍ରଥମେ ଆମର ଏ ମଉସା ମାଉସୀ ଆସିଥିଲେ। ତାଙ୍କ କୂଳରେ ବହୁତ ଦିନ ହେଲା ପିଲା ହେଉନଥିଲା। ସେଥିପାଇଁ ଇଏ ଆମର ମଉସା ହେଉଛନ୍ତି ଗୋଟେ ବ୍ରାହ୍ମଣ, କୃଷ୍ଣକୁ ପୂଜା କରନ୍ତି। ତ କୃଷ୍ଣଙ୍କ ପାଖରେ କାନ୍ଦିକିରି ମାନେ ଦୁଃଖ ଜଣାଉଥିଲେ। ତ ଦେଖୁ ଦେଖୁ ଗୋଟେ ମାନେ ଛୋଟ ପିଲା ଏଠି ଶୋଇଥିଲା, ତ ତାକୁ ସେଥିପାଇଁ ତାକୁ କୁଳେଇ ଆଣିକିରି ମାନେ ତାକୁ ଗେଲ କରୁଛନ୍ତି। ୟାକୁ ନେଇକି ଏବେ ତାଙ୍କୁ ପାଳିବେ। ଆଉ ଆଗକୁ କ'ଣ କ'ଣ ହେଉଛି ତ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ।
ଏଇ ଶୁଣିଲ, ଏ ଝିଅର ନାଁ କଣ ଦବା?
ପୂଜା।
କିଏ କିଏ ତମେ?
ମୁଁ ତମ ପୂଜାରେ ସନ୍ତୁଷ୍ଟ ହୋଇଛି। ତୁମେ ପୁଣ୍ୟ ବଳେ ଏ କନ୍ୟା ସନ୍ତାନ ପ୍ରାପ୍ତ କରିଛ।
କିଏ କିଏ ତମେ?
ଏ କୃଷ୍ଣ, ମୋ କୃଷ୍ଣ, ଇଏ ମୋ କୃଷ୍ଣ, କୃଷ୍ଣ।
ତ ସାଙ୍ଗମାନେ, ମୁଁ ଭିଡ଼ିଓ କିଛି ମୁଁ କରିନାହିଁ, ତ ସେଥିପାଇଁକି ମୁଁ ଭଏସ୍ ଦେଇଦେଉଛି। ମଉସା ମାଉସୀ ଏ ଝିଅକୁ ବହୁତ ଦିନ ପାଳିଲା ପରେ ତାଙ୍କ କୂଳରେ ଗୋଟେ ପୁଅ ଆଉ ଗୋଟେ ଝିଅ ହେଇଥିଲା। ତାପରେ ଆମର ମାଉସୀ ଏ ଝିଅକୁ ଆଉ ଭଲ ପାଇଲେ ନାହିଁ, ଆଉ ସେଥିପାଇଁ କି ମଉସା ଆମର ଝିଅକୁ ବହୁତ ଭଲ ପାଆନ୍ତି। ଆପଣମାନେ ବୁଝିପାରିବେନି ବୋଲିକି ମୁଁ ଟିକେ ମାନେ ଭଏସ୍ ଦେଇଦେଇଛି। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, କ'ଣ କ'ଣ ସବୁ ହେଉଛି ନିଶ୍ଚିତ ଭାବରେ ବୁଝିପାରିବେ।
ଲଜ୍ଜା ନିବାରଣ କରିବା ପାଇଁ କୋଟି ବସ୍ତ୍ର ଦାନ କରିଥିଲେ, ଯେମିତି ଗୋଟେ ନାରୀକୁ ସୁରକ୍ଷା ଦେଇଥିଲେ, ଯେମିତି ଗଜକୁ ଉଦ୍ଧାର କରିଥିଲେ, ସେମିତି ମୋ କାହ୍ନା ଆସିବ, ନିଶ୍ଚୟ ଆସିବ ମୋ କାହ୍ନା।
ମୁଁ ଆଜି ଦେଖିବି କୋଉ କାହ୍ନା ଆସି ତୋତେ କୋଟି ବସ୍ତ୍ର ଦେଇ ତ ଲଜ୍ଜା ନିବାରଣ କରିବ। ଡାକ, ଡାକ ତୋ କାହ୍ନାକୁ ଡାକ।
ହେ ଗୋବିନ୍ଦ, ହେ ବାସୁଦେବ, ହେ କାହ୍ନା, ମତେ ବିପଦରୁ ରକ୍ଷା କର, ତା ନହେଲେ ମୋ ସର୍ବସ୍ୱ ଚାଲିଯିବ। ମତେ ରକ୍ଷା କର କାହ୍ନା, ମତେ ରକ୍ଷା କର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सुधर्मः, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे।
ମାରୁଛୁ କଣ? ଏଇ, ଆବେ କିଏ ତୁ? ମାରୁଛୁ କଣ?
ଦିନ ଦ୍ୱିପହରେ ନାରୀ ଉପରେ ଅତ୍ୟାଚାର। ଏ ସହରରୁ ଅତ୍ୟାଚାର ଲୁଣ୍ଠନ ହଟାଇବା ପାଇଁ ଆସିଛି ମୁଁ।
ଏ ସେ ଜିନିଷକୁ ଆଗେ ତଳେ ଭିତରେ ପୁରେଇ ଏ ସେଟାକୁ ଆଣିଛୁ, ଆଗେ ଭିତରେ ପୁରା ଉଠେଇ ଦବୁ ନା କଣ? ନା, ମାନିଲି ଆଉ। ହଁ, ଏ ପୁରା ସିନେମା ଷ୍ଟାଇଲରେ।
ତମେ ଯିଏ ହଉ ନା କାହିଁକି, ତମ ଜୀବନ ବଞ୍ଚେଇଛ। ତମ ପାଇଁ ମୋ ଭଗବାନ, ମୋ କାହ୍ନା ତମେ।
ହବ, ଏତେ ଇମୋସନାଲ ହେବା ଦରକାର ନାହିଁ। ଆସୁଛି।
ଶୁଣ, ମୋ କାହ୍ନା, ମୋ କାହ୍ନା, ତମେ ନା ମୋ କାହ୍ନା ପରି ଭାରି ଭଲ। ମୋ କାହ୍ନାକୁ ଯେତେ ପହଞ୍ଚିଯାଏ। ଠିକ ତମେ ଯେମିତି ଆସି ପହଞ୍ଚିଗଲ, ସେମିତି ଆସିବ ନା? ଶୁଣ।
ଗୁଡୁ ଆମର ଏଇକ୍ଷଣି ଉଠିଲା ସାଙ୍ଗମାନେ, 5ଟା ହେଇଗଲାଣି। ଆଉ ଜଣକୁ ଦେଖନ୍ତୁ, ସେ ଶୋଇଛି ଏବାର।
ନିରୁ, ତୁ କାହିଁକି କିଛି କରୁନ?
ଆଉ ଗୋଟେ ମୋ କାନ୍ଧରେ ଶୋଇଛି।
କଣ ପାଇଁ କରୁଛୁ?
ଆଉ ଜଣେ
ତୁ କାଇଁ ମତେ ଦୂରେଇ ଦେବା ପାଇଁ କହିଲୁ? ତତେ ଛାଡି ମୁଁ ବଞ୍ଚି ପାରିନଥାନ୍ତି ରେ। କାଇଁ ମତେ ଦୂରେଇ ଦେବା କଥା କହିଲୁ?
ଯୋଉଥିପାଇଁ ମିଛ ଅଭିନୟ କରି ଶେଷ
ଆରେ, ସମସ୍ତେ ମିଶି ତାକୁ ଡାକିବା, ସେ ଆମ ଡାକ ନିଶ୍ଚୟ ଶୁଣିବ। ଡାକ ଲୋ, ମୋ କାହ୍ନାକୁ ଡାକ। କାହ୍ନା ରେ, ତୋ ବାଟ ରହିଛି ଚାହିଁ।
ଯାତ୍ରାର ନାଁ ଥିଲା ସାଙ୍ଗମାନେ କାହ୍ନାରେ ତୋ ବାଟ ରହିଛି ଚାହିଁ। କାହ୍ନା ସବୁ ବିପଦରୁ ଉଦ୍ଧାର କରିଛନ୍ତି ଏମାନ ସମସ୍ତଙ୍କୁ। ସେଥିପାଇଁ କି କାହ୍ନାଙ୍କ ପାଖରୁ ହିଁ ଆରମ୍ଭ ହେଇଥିଲା ଆଉ କାହ୍ନାଙ୍କ ପାଖରେ ହିଁ ଶେଷ ହେଇଛି। ଆଉ ଯାତ୍ରା ଶେଷ ହେଇଗଲାଣି ଯେହେତୁ, ସେଥିପାଇଁ ସମସ୍ତେ ଉଠିକି ଏବାର ଚାଲି ଯାଉଛନ୍ତି। ଆଉ ଫାଙ୍କା ହେଇଗଲା ପରେ ଆମେମାନେ ବାହାରିକି ଯିମୁ। ପିଲାମାନେ ଅଛନ୍ତି ଯେ ଫାଙ୍କା ହେଇଗଲା ପରେ ବାହାରିକି ଯିମୁ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆମର ଆଜିର ଯାତ୍ରାର ବ୍ଲଗ୍ଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା।
ସରିନି ଯୁଦ୍ଧ। ଏ ଯୁଦ୍ଧ ଅନାଦି କାଳରୁ ଲାଗି ରହିଛି। ଅଧର୍ମ ନାଶ କରି ଧର୍ମ ସ୍ଥାପନ କରିବା ପାଇଁ ମୋତେ ଧରା ପୃଷ୍ଠରେ ଏମିତି ଅବତାର ନେବାକୁ ପଡ଼ିଥାଏ। ଅପେକ୍ଷା କର, ମୁଁ ପୁଣି ଆସୁଛି କଳ୍କି ରୂପରେ।
କାହ୍ନା!
ତ ଫାଇନାଲି ସାଙ୍ଗମାନେ, ଏବେ ପୁରାପୁରି ଯାତ୍ରା କମ୍ପ୍ଲିଟ୍ ହେଇଯାଇଛି, ଶେଷ ହେଇଯାଇଛି। ଏବେ ଆମେମାନେ ବିଦାୟ ନେଇକି ଚାଲିଲୁ ବାହିରକୁ। ଆଉ ବାହିରକୁ ଗଲା ପରେ ଚାଲନ୍ତୁ ଦେଖିବା ବାହିରେ ମାନେ ମାହୋଲଟା କେମିତି ଅଛି, ଭିଡ଼ ଅଛି ନା ଫାଙ୍କା ଅଛି। ତ ଚାଲନ୍ତୁ, ପୁରାପୁରି ସକାଳ ହେଇଗଲାଣି। ସକାଳ ହେଇଯାଇଛି, ଯାତ୍ରା ବି କମ୍ପ୍ଲିଟ୍ ହେଇଯାଇଛି। ଆମେମାନେ ବାହିରକୁ ବାହାରି ଆସିଛୁ। ବାବୁ ତ ଏପଟେ ଆମର ଗାଡ଼ି ବାହାର କରୁଛନ୍ତି। ସାଙ୍ଗମାନେ, ରାତିରେ ତ ଦେଖିଥିଲେ ଷ୍ଟେଜ୍ର ସାମ୍ନାଟା, ଆଉ ଏବେ ଯେହେତୁ ସକାଳ ହେଇଗଲାଣି, ଦେଖନ୍ତୁ ଯାତ୍ରାର ମାନେ ଷ୍ଟେଜ୍ଟାର ସାମ୍ନାଟା କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।